ଅର୍ଜୁନ, ଅର୍ଜୁନ।
ଅର୍ଜୁନ।
ଭାଇ।
କାହିଁ ସେ ରାକ୍ଷସ? ମାତୁଳ ଶଙ୍କୁନି ଯାଇ କହିଲେ ଆମ୍ଭଙ୍କୁ।
ଭାଇ, ଅସୀମ ଶକ୍ତିଶାଳୀ ସେ ବର୍ବର ରାକ୍ଷସ।
ଏଇ ଦୈତ୍ୟ ପାଣ୍ଡବାସୁର ଜ୍ଞାନ ଶୂନ୍ୟ କୌରବ ବାହିନୀ।
ଭାଇ ସହଦେବ, କି ଉପାୟ ମରିବ ସେ ଦୈତ୍ୟ?
ମରିବ, କିନ୍ତୁ
କିନ୍ତୁ କଣ ସହଦେବ? ସନ୍ଦେହ ମୋଚନ କରି କହ ସତ୍ୟ କଥା।
ଭୀମ ହସ୍ତେ ମରିବ।
ଭୀମ ତ ହସ୍ତିନାରେ, ତେବେ କି ଉପାୟ କରିବା ଆଣିକି? ଏଇ ଯେ କରାଳ ଲହରୀ ସମ ରାକ୍ଷସ ମାଡ଼ି ବସିଅଛି। ଭୀମ।
ଭାଇ, ଭାଇ ବୃକୋଦର,
ଭାଇ, ତୁମେ ମତେ ଆଉ ଦେଖିପାରିନଥାନ୍ତ ଭାଇ। କୁଳକ୍ଷୟ ଶକୁନିର ପରାମର୍ଶେ ଅନ୍ଧ ଦୁର୍ଯ୍ୟୋଧନ ଦେଇଥିଲା ବିଷ ଲଡୁ।
ଦୁର୍ଯ୍ୟୋଧନ ଦେଇଥିଲା ବିଷ ଲଡୁ ତତେ?
କେବଳ ବିଷ ଲଡୁ ନୁହେଁ ଭାଇ, ହଳ ହଳ ଅଗ୍ରତାପ ହେଲି ଯେବେ ଜ୍ଞାନ ହରା, ସେତେବେଳେ ଫିଙ୍ଗି ଦେଲା ମାନବ ବକ୍ଷେ। ନାଗ କନ୍ୟା ହେଲା ଜଳୁ ହେଲାବାଳି ଯୋଗୁ ଫେରି ପାଇଲି ମୁଁ ପ୍ରାଣ। ଭାଇ, ମନେ ପଡ଼ିଗଲେ ପାପ ଦୁର୍ଯ୍ୟୋଧନ କଥା ପିଉଛେ ତାର ଭାଙ୍ଗେ ମୋର। ଚାଲ ଭାଇ, ଫେରିଯିବା ଆମେ ହସ୍ତିନା କଟକେ। ମୋର ଏଇ ଗଦା ଖାତେ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ଦୁର୍ଯ୍ୟୋଧନ ମସ୍ତକ।
ଶାନ୍ତ ହୁଅ ଭାଇ।
ଶାନ୍ତ ହୁଅ ଭୀମ। ଏଇ ଦୈତ୍ୟ ପାଣ୍ଡବାସୁର ହସ୍ତେ ଜ୍ଞାନ ଶୂନ୍ୟ କୌରବ ବାହିନୀ।
ହୋତେ ଧାଇଛି ଭାଇ, ଦୁର୍ଯ୍ୟୋଧନକୁ ପାଣ୍ଡବାସୁର ଭକ୍ଷଣ କରୁ। ଚାଲ ଭାଇ, ଫେରିଯିବା ଆମେ ହସ୍ତିନା ନଗରେ।
ପାଗଳ ହୋଇଲୁ କିରେ ଭୀମ? ଦୁର୍ଯ୍ୟୋଧନ ପରି ଭାଇଙ୍କୁ ରାକ୍ଷସ କରିବ ଆହାର, ଆଉ ନୀରବରେ ଚାଲିଯିବା ଆମ୍ଭେ?
ଭାଇ।
ଏହି
ସେ ବିକଟ ରାକ୍ଷସ ଆସୁଅଛି।
ଆହି ଆହି ଚଳିଯିବରେ ନିର୍ବୋଧ ମାନବେ।
ଚାଲିଯିବରେ ନିର୍ବୋଧ ମାନବ।
ରେ ବର୍ବର ରାକ୍ଷସ, ଆଉ ପାଦେ ମାତ୍ର ଅଗ୍ରସର କଲେ ଚୂର୍ଣ୍ଣ ବିଚୂର୍ଣ୍ଣ କରିବି ମସ୍ତକ ତବ। ମିଶାଇ ଦେବି ଏଇ ଦାଣ୍ଡର ଧୂଳିରେ। ଏଇ ଯା ରାକ୍ଷସ, ନଚେତ୍ ମୋର ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଫେରିଯିବା ପୂର୍ବରୁ ତୁମ ସମସ୍ତ ପାଣ୍ଡବଙ୍କୁ ଭକ୍ଷଣ କରିବେ। ଆସ ଆସ ନିର୍ବୋଧ ପାଣ୍ଡବେ।
ଏବେ ହଉ ଶକ୍ତିର ପରୀକ୍ଷା।
ହଁ, ତବେ ଶକ୍ତିର ପରୀକ୍ଷା।
ଥାଉ ମୃତ୍ୟୁ ପିଣ୍ଡ ତଳ ମୋ ଭାଇଙ୍କ ନିକଟରେ।